କୁନି ପିଲା ହେଉଛନ୍ତି ଆମ ଆଗାମୀ ଭବିଷ୍ୟତ। ଯଦି ତାଙ୍କ ପାଠପଢ଼ାରେ ସମସ୍ୟା ହୁଏ, ତେବେ ଆମ ଭବିଷ୍ୟତ ଯେ କ'ଣ ହେବ ତାହା ନ କହିବା ଭଲ। ଭବିଷ୍ୟତକୁ ଆଖି ଆଗରେ ରଖି ସରକାର ଏହି କୁନି କୁନି ପିଲାଙ୍କ ପାଇଁ ନାନା ଯୋଜନାମାନ କରୁଛନ୍ତି। ଛାତ୍ରଛାତ୍ରୀଙ୍କୁ ଏକ ଉତ୍ତମ ପରିବେଶରେ ଶିକ୍ଷା ଦେବା ପାଇଁ ସରକାର ସମସ୍ତ ଚେଷ୍ଟା କରୁଛନ୍ତି। ହେଲେ ଏହି ଯୋଜନାଗୁଡ଼ିକ ସବୁ ସ୍ଥାନରେ ପହଞ୍ଚି ପାରୁନି। ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଯେଉଁ ସମସ୍ୟାର ସାମ୍ନା କରୁଛନ୍ତି, ତାର ଅଭାବନୀୟ ଚିତ୍ର ଅନେକ ସ୍ଥାନରେ ଦେଖିବାକୁ ମିଳେ। ସମାନ ଭାବେ ସରକାରଙ୍କ ଶିକ୍ଷା ଯୋଜନାରୁ ବଞ୍ଚିତ ହୋଇଛନ୍ତି ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଖଇରା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ସ୍କୁଲରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ହେଲେ ଶ୍ରେଣୀଗୃହ ଅଭାବ ଯୋଗୁଁ ଛାତ୍ରଛାତ୍ରୀମାନେ ବାଧ୍ୟ ହୋଇ ସ୍କୁଲ ବାରଣ୍ଡାରେ ପାଠ ପଢ଼ୁଛନ୍ତି। ଏଭଳି ଭାବେ ଗୋଟିଏ ସ୍ଥାନରେ ପାଠ ପଢ଼ିବା ଫଳରେ ଠିକ୍ ଭାବରେ ପାଠପଢ଼ା ହୋଇପାରୁନଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରୁଛନ୍ତି। ବଙ୍ଗୋମୁଣ୍ଡା ବ୍ଲକ ଖଇରା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହେଉଛି ଏକ ପୁରୁଣା ସ୍କୁଲ। କ୍ଲାସ୍ ରୁମ୍ର ଅଭାବ ଥିବାରୁ ସ୍କୁଲ ବାରଣ୍ଡାରେ ସବୁଦିନ ପାଠପଢ଼ା ଚାଲେ। ବର୍ଷା ହେଉ କି ଖରା ହେଉ, ବର୍ଷ ତମାମ ଖଇରା ବିଦ୍ୟାଳୟରେ ଏଭଳି କ୍ଲାସ୍ ଚାଲିଥାଏ। ଏହି ସ୍କୁଲରେ ପ୍ରଥମରୁ ସପ୍ତମ ଶ୍ରେଣୀର ପିଲାମାନେ ପାଠ ପଢ଼ନ୍ତି। ପ୍ରାୟ 253 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଏହି ଛାତ୍ରଛାତ୍ରୀଙ୍କ ପାଇଁ କ୍ଲାସରୁମ୍ର ଅଭାବ ଫଳରେ ଛାତ୍ରଛାତ୍ରୀମାନେ ବାଧ୍ୟ ହୋଇ ସ୍କୁଲ ବାରଣ୍ଡାରେ ପାଠ ପଢ଼ୁଥିବାର ଦେଖାଯାଇଛି। ବାରଣ୍ଡାରେ ପାଠ ପଢ଼ୁଥିବାରୁ ଛାତ୍ରଛାତ୍ରୀ ଅନେକ ଅସୁବିଧାର ସାମ୍ନା କରୁଛନ୍ତି।
ଦୁଇ କ୍ଲାସ୍ ବାଲେ ବାରଣ୍ଡାରେ ବସନ୍ତି, ସେଥିଲାଗି ଆମକେ କୋଠରୀ ଗୋଟେ ଦରକାର। ଖରା ହେଲା ବେଲେ ଚାନ୍ସ ଦୁଇ କ୍ଲାସ୍ ବେଲେକେ, ଆଉ ବର୍ଷା ହେଲେ ଭିଜି ଯାଏସନ୍, ସେଥିଲାଗି ପଞ୍ଚମ ଶ୍ରେଣୀକେ ଆସେ।
ଆମକେ ଗୁଟେ କୋଠି ଦରକାର ଅଛି। ଗୁଟେ କୋଠି ଏନ୍ତା ନି ହଉଛେ ଯେ ବରାଣ୍ଡା ଥି ମାନେ ବସୁଛେ। ଆମକେ ଗୁଟେ କୋଠି ଦରକାର ହେଲେ ବନା ହେତା। ରଡ଼ା କିଲା ବି ବହୁତ ଏସେ କାଁ କରବ, ଦବାଲେ ମାନତ ନାଇଁ, ଆଜ୍ଞା ମାନେ ବି ଭଲ ଅଛି। ଗୁଟେ କୋଠି ଦିଅ ଯେ ବନା ହେବା। ଆମକେ ଆର୍ ଗୁଟେ କୋଠି ଦେଲେ ଲଡ଼ା କିଲା ନି ହୋ, ବନେଇକିନା ପାଠ ପଢ଼ମୁ।
ଖୁବ୍ ଅସୁବିଧା ହଉଛେ ଆଜ୍ଞା, ଦୁଇଟା ବିଲ୍ଡିଂ ନି ହେବା ତକ୍ ନି ହେଇପାରେ। ହଏ, ଦୁଇ ଖୁବ୍ ଅସୁବିଧା ହଉଛେ। ଆଷାଢ଼ ମାସର ଦିନେ ପିଲା ଛୁଆକେ ଇ ଏବେ ବି ବାରଣ୍ଡାରେ ବସି ହଉଛି। ଆରୁ ବହୁତ ଦିନ ଠାରୁ ବାରଣ୍ଡାରେ ବସୁଛୁଁ। ଏଇ ଏନୁ ଏନକେ ଦୁଇଟା ବିଲ୍ଡିଂ ଆମକୁ ଦରକାର ଅଛି। ହଏ, ଅସୁବିଧା ମାନେ ଖୁବ୍ ଅସୁବିଧା ହଉଛେ ଆଜ୍ଞା ପିଲା ଛୁଆକୁ ବସବା ଲାଗି। ହେଥିର୍ ଲାଗି ଆମକୁ ଦୁଇଟା ବିଲ୍ଡିଂ ଜରୁର ଦରକାର ହେବା।
କେବଳ କ୍ଲାସରୁମ୍ ନାହିଁ ତାହା ନୁହେଁ, ବରଂ ସ୍କୁଲକୁ ଆସୁଥିବା ବିଭିନ୍ନ ଶିକ୍ଷଣୀୟ ସାମଗ୍ରୀ, MDM ଚାଉଳ ମଧ୍ୟ ରଖିବାକୁ ସ୍ଥାନ ନଥିବାରୁ ତାହା ମଧ୍ୟ ଖରାପ ହେଉଛି। ସ୍କୁଲରେ କ୍ଲାସରୁମ୍ କମ୍ ଥିବାରୁ ଦୀର୍ଘ 2 ବର୍ଷ ହେବ ଅଭିଭାବକ ସ୍କୁଲ କମିଟି ମଧ୍ୟ ଜଣାଇଛି। ହେଲେ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ। ଏନେଇ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ଏହି ଅଭିଯୋଗକୁ ସ୍ୱୀକାର କରିବା ସହ ଖୁବ୍ ଶୀଘ୍ର ସ୍କୁଲରେ ଶ୍ରେଣୀ ଗୃହକୁ ତିଆରି କରାଯାଇ ଏହି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
1ରୁ ସପ୍ତମ କ୍ଲାସ୍ ପର୍ଯ୍ୟନ୍ତ ଅଛି, ଆଉ ପିଲା ସଂଖ୍ୟା 253 ଅଛନ୍, ଯଦ୍ୱାରା କି ଆମର କୋଠିର ଅଭାବ ଯୋଗୁଁ ଦୁଇଟା କ୍ଲାସ୍କୁ ବାରଣ୍ଡାରେ ବସାଉଛୁ। ଆଉ ଦୁଇଟା ବିଲ୍ଡିଂ ଆମେ ଆଗରୁ ବି ସରପଞ୍ଚକୁ ଅନୁରୋଧ କରିଥିଲୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ବିଲ୍ଡିଂ ଆସିନି। ଆଉ ଦୁଇଟା ବିଲ୍ଡିଂ ହେଲେ ଆମକୁ ଜାଗାର ସୁବିଧା ହେଲେ କ୍ଲାସ୍ ୱାଇଜ୍ ବସେଇକରି ଭଲ କରି ପଢ଼ାପଢ଼ି କରିପାରମୁ।
ଯେଉଁ ଜାଗାରେ ଶ୍ରେଣୀଗୃହ ଅଭାବ ଅଛି, ଗ୍ରାମ ପଞ୍ଚାୟତକୁ ଦାୟିତ୍ୱ ଦିଆଯାଇଛି। ଯଦି ଆମର ପ୍ରାଇମେରୀ ସ୍କୁଲ ତାହେଲେ ଗ୍ରାମ ପଞ୍ଚାୟତ ତା'ର ଡେଭଲପ ବିଲ୍ଡିଂ, ଅନ୍ୟାନ୍ୟ ଜିନିଷ, ସେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା ପାଇଁ ଗ୍ରାମ ପଞ୍ଚାୟତ ଦାୟିତ୍ୱ ନ୍ୟସ୍ତ କରାଯାଇଛି।
କୁନି କୁନି ପିଲାମାନଙ୍କର ପାଠ ପଢ଼ିବା ପାଇଁ ଇଚ୍ଛାଶକ୍ତି ଥିଲେ ମଧ୍ୟ ଏପରି ସମସ୍ୟା ପାଇଁ ସେମାନେ ସ୍କୁଲ ଯିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ଯଦି ସେମାନଙ୍କ ପାଇଁ ସ୍କୁଲରେ କୋଠରୀ ନିର୍ମାଣ ହୋଇପାରନ୍ତା, ତେବେ ସେମାନଙ୍କ ପାଠପଢ଼ା ଠିକ୍ ଭାବେ ହୋଇପାରିବ ବୋଲି ଅଭିଭାବକମାନେ ଆଶା ରଖିଛନ୍ତି। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।